ଶୁଭରାତ୍ରି। ଆଉ ରାତିରେ ବ୍ଲଗ ଷ୍ଟାର୍ଟ କରୁଛୁ। ଏବେ ବର୍ତ୍ତମାନ 12:30 ବାଜିଲାଣି। ବର୍ତ୍ତମାନ ଆପଣ ତ ଦେଖିଲେ ପୂର୍ବ ଭିଡ଼ିଓରେ ଯେମିତି ଥିଲା, ଆମର ଦଣ୍ଡ ଠାକୁର ଗାଁରେ ବୁଲୁଥିଲେ, ଗାଁରେ ବୁଲାବୁଲି ଭୋଗ ରାଗ ସାରୁଥିଲେ। ଆଉ ଏବେ ଆମେ ରାତିରେ ଭିଡ଼ିଓ ବ୍ଲଗ କରୁଛୁ, କାରଣ ବର୍ତ୍ତମାନ ଚାଲିଛି ନାଚ ପାଇଁ ପ୍ରିପାରେସନ୍। ଆଉ ସମସ୍ତେ ଯେତେ ଜଣ ଅଛନ୍ତି ପାର୍ଟିସିପେଣ୍ଟ ମାନେ, ସମସ୍ତେ ବର୍ତ୍ତମାନ ଡ୍ରେସିଂ ନେଉଛନ୍ତି, ଡ୍ରେସିଂ ପେଣ୍ଟିଂ ହେଉଛନ୍ତି। ଆଉ ଘଣ୍ଟେ 2 ଘଣ୍ଟା ଭିତରେ ନାଚ ଷ୍ଟାର୍ଟ ହେବ। ଆଉ ପ୍ରଥମେ ଆମର ଷ୍ଟେଜ୍ ଉପରେ ପ୍ରଥମେ ନିଆଁ ଖେଳାଯିବ, ଦଣ୍ଡ ନାଚ ପ୍ରଥମେ ହେବ। ମା କାଳୀ ନିଜେ ନାଚ କରିବେ ଆଉ ନିଆଁ ଖେଳ ହେବ, ତାପରେ ଆମର ନାଚ ଷ୍ଟାର୍ଟ ହେବ। ଆଉ ଆପଣମାନଙ୍କୁ ମୁଁ ବର୍ତ୍ତମାନ ଦେଖାଉଛି କେମିତି ରାତିରେ ଆମର ମାହୋଲ ଅଛି, କେମିତି ସଜବାଜ ହେଉଛନ୍ତି ନାଚ ପାର୍ଟିର ମାନେ। ଆଉ ଦେଖିବାକୁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଇଏ ହେଲା ଆମର ଷ୍ଟେଜ୍, ଯାହାକି ନାଚ ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଷ୍ଟାର୍ଟ ହେବ। ନାଚର ନାଁ ହେଲା ସୁଖ ସରିଗଲା ସ୍ୱର୍ଗଦ୍ୱାରରେ। ଆଉ ଦଣ୍ଡମାନେ ବି ବର୍ତ୍ତମାନ ବାହାରିଲେଣି, ଦଣ୍ଡମାନେ ବର୍ତ୍ତମାନ ବାହାରୁଛନ୍ତି, ନାଚ ହେବ। ଆଉ ଏଇଠି ଆମର ଡ୍ରେସିଂ ପେଣ୍ଟିଂ ସବୁ ହେଉଛନ୍ତି। ନାଚରେ ଯେତେ ପାର୍ଟିସିପେଟ୍ ଅଛନ୍ତି, ଡ୍ରେସିଂ ପେଣ୍ଟିଂ ଚାଲିଛି। ଦେଖନ୍ତୁ କିଏ କିଏ ନାଚ ପାର୍ଟିର ଆଉ କେମିତି କ'ଣ ପ୍ରିପାରେସନ୍ ଚାଲିଛି ଦେଖନ୍ତୁ। ଇଏ ହେଉଛି ହିରୋ।
ଚାରିଆଡ଼ିକି ଦେଖନ୍ତୁ କ୍ଲିୟର ଭାବରେ।
ଆଉ ଗଜି ହେଉଛି ଆମର ମେନ୍ ଗୁଣ୍ଡା। ଆଉ ସେଇଠି ଯିଏ ଅଛି ମଣ୍ଟୁ ସେଠି, ସେ ହେଉଛି ସେନାପତି। ଆଉ ଏମିତି ଚାଲିଛି ସବୁ ପ୍ରିପାରେସନ୍, ଏମିତି ଚାଲିଛି।
ଆମର ମଗୁଳି ଭାଇକୁ।
ତୁ କହ ମଣ୍ଟୁ, ତୁ କ'ଣ ନାଚରେ କ'ଣ ରୋଲ୍ କରୁଛୁ କହ। ତୁ ନାଚରେ କ'ଣ ରୋଲ୍ କରୁଛୁ? ଆମର ଯେତେବେଳେ ଦଣ୍ଡ ଠାକୁରଙ୍କର ନାଚ ଷ୍ଟାର୍ଟ ହୁଏ ରାତିରେ, ପ୍ରଥମେ ଆମର
କିଏ ଡାକୁଛି? କେଇ ପହରା ମୋର ତାକୁ ଘେନି ଗଲା କେଉଁ ଚୋର।
ବର୍ତ୍ତମାନ ମା ଦଣ୍ଡକାଳୀ ଆଉ ବିଜେ କରିବେ। ମା ଦଣ୍ଡକାଳୀ ନୃତ୍ୟ କୁହାଯାଏ ଏବଂ ପରବା ନାଚ ମଧ୍ୟ କୁହାଯାଏ।
ଆଉ ସେତିକି ନୁହେଁ, ମୋ କନ୍ୟା ସୁରଭି। ଏ ସେନାପତି କିଶୋରଲାଲ, ସୁରଭିକୁ ପାଇବାକୁ ହେଲେ ଆଉ ଅସାଧ୍ୟ କାର୍ଯ୍ୟକୁ
ହଁ।
କଥା କରୁ କରୁ ଏତିକି ଆଉ 6ଟା ଠିକଣା ହେଲେ ମଧୁପାଟଣା ଯାଇ ରଙ୍ଗନାନୀ।
ତୁ ଏମିତିକା ଯୋଡ଼ି କଲୁ ଯେ ରଙ୍ଗକୁ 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 ପୁରା ଅପୂର୍ବ ଲାଗିଲା ସନିଆ। ଆହା, ପୁରା ରାଧା କୃଷ୍ଣଙ୍କର ଯୋଡ଼ି।
ଏଠି ଭାଇନା।
ହଁ।
ଯାଉ ନା, ତାକୁ ଦେଖିଲେ ତ ଖାଲି ମନଟା
ଓ ମକ ହେଇଗଲା ରେ। ଏ ସନିଆ। ହଁ। ମୋର କଣ ହେଇଯାଉଛି ରେ।
ଦେଖୁଛି ତମେ ଭାରି ହିଷ୍ଟ୍ରିଆ ଲୋକ। ମୁଁ ଭାରି ଖରାପ।
ଆରେ, ମୋର ଦୋଷ ଖରାପ ରେ, ତୁ ଜାଣିନୁ କି?
ଗଛରେ କୁଆଡେ ପଣସ ପାଚିନି, ଆଉ ତମ ମୁହଁରେ ଆହୁରି ଅଠା
ଏ, ମୋ କଥାରେ ହଁ।
ରଙ୍ଗନାନୀ ଯଦି ତମେ ପାଇବାକୁ ଚାହୁଁଛ ନା,
ଆଚ୍ଛା। ଆରେ ଶଳା, ଆରେ ଶଳା, ସେଇ କଥା କହୁନୁ ବନ ମା ହରେ। ଆରେ, ମୋର କଣ ଟଙ୍କାର ଅଭାବ ଅଛି? ହେ, ମୋର ରାଜଉଆସ ଭଳିଆ ଘର, ହାତୀ ଘୋଡ଼ା ଛତାରେ ପରିଣତ। ହାଁ, କେତେ ନବୁ ବେ? 10 ନା 5, କେତେ ନବୁ? ହଁ, 5000 ନେ। ଶୁଣ ସନିଆ, ଏବେ 5000 ନେ, କାର୍ଯ୍ୟ ପରେ ତତେ ଆଉ 5000 ଦେବି। ହେଲେ ଚୁପ୍। ହେଲେ ସନିଆ, ହେଲେ ରଙ୍ଗ ହବ ତ? ହଁ, ଆନେ, ହଁ, ନେ ପଇସା ନେ ବାପା, ନେ। ଏ ଭଲ କାମ କଲା ଆମ ପୁଅ, ବଢିଆ କାମ କଲା।